ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାତିଜୀ ଆମର ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଅନେକ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ଖଡ଼ଗେଙ୍କ ଠାରୁ ନେଇ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ହରିଚନ୍ଦନଙ୍କଠୁ ନେଇ ଏବଂ ଅନେକ ଶୁଭେଚ୍ଛୁ ସମସ୍ତେ ଉଦ୍ବିଗ୍ନ ଏବଂ ତାଙ୍କ ବିଷୟ ସମସ୍ତେ ବୁଝିଛନ୍ତି, ପଚାରିଛନ୍ତି ଏବଂ ତାଙ୍କର କିଭଳି ମାନେ ସୁଧାର ଆସିଯାଇଛି ଏବଂ ସେ ବିଷୟରେ ବି ସେମାନେ ଜାଣୁଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା ସହିତ ଦୀର୍ଘ ସ୍ୱାସ୍ଥ୍ୟ ମଧ୍ୟ କାମନା କରୁଛନ୍ତି।
ସାର୍, ବିଗତ 2 ଦିନ 3 ଦିନ ହେଲା ଗଣମାଧ୍ୟମରେ କିଛି ଖବର ପ୍ରକାଶ ପାଉଛି, କିଛି ଅସନ୍ତୋଷ ଅଛନ୍ତି, କିଛି ନେତା କହୁଛନ୍ତି ତା ଦେହରେ
ଆର୍ଟିକଲ 130 ଅବିକା ଗଣମାଧ୍ୟମରେ ତା ଆନ୍ଦୋଳିତ ହେଇଛି ଏବଂ SIR ପରେ ଯେଉଁ ପାର୍ଲାମେଣ୍ଟରେ ଆଗତ ହେଲା ନୂଆ ସଂଶୋଧନ 130, ଯେଉଁଥିରେ କି କେନ୍ଦ୍ର ମନ୍ତ୍ରିମଣ୍ଡଳ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ସମସ୍ତେ ତାର ପରିସରଭୁକ୍ତ ହେବା ପାଇଁ ଯେଉଁମାନେ 30 ଦିନ ଯଦି ରହିଲେ କଷ୍ଟଡ଼ିରେ, ଏପରିକି ତା ଦେହରେ ପ୍ରାବଧାନ ଅଛି ଯେଉଁଟା ସେଥିରେ ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ ଆଗତ କରିଛନ୍ତି ଯେ ଯେଉଁମାନେ ତା ଭିତରେ ବି ଇଭିନ୍ କନଭିକ୍ଟେଡ଼ ନ ହେଇଥିଲେ ବି ସେମାନେ ପଦ ହରାଇବେ। ତେଣୁ ବିଭିନ୍ନ ସରକାରୀ ବିରୋଧୀ ଦଳ ବିଭିନ୍ନ ଆଶା ଆଶଙ୍କା ପ୍ରକଟିତ କରୁଛନ୍ତି। ବିଭିନ୍ନ ଦଳମାନେ କିଏ ଏକୁ ଯୁଗାନ୍ତକାରୀ କହିଲା ବେଳକୁ କିଏ ଏକୁ ଅଥରିଟେରିଆନ୍ ବୋଲି କହୁଛନ୍ତି ଏବଂ ବିଭିନ୍ନ ଦଳମାନଙ୍କୁ ଏଇଟା ଏନଗେଜ୍ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ବି କରୁଛନ୍ତି। ସେ ଯାହା ହଉ, ବର୍ତ୍ତମାନ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ତା ଯାଇଛି ଏବଂ ତାର ବିଚାର ପରେ ସେ ବିଲ୍ର ପ୍ରାବଧାନ କ'ଣ ହେବ, ପରିବର୍ଦ୍ଧିତ ହେବ, କେଉଁ ତାଙ୍କର ସଜେସନ୍ସ କ'ଣ ହେବ, ତାପରେ ବିଜେଡ଼ି ତାର ମତାମତ ଦେଇପାରିବ।
ସାର୍, ଆଉ ଟିକେ।
ଧନ୍ୟବାଦ।